ଯୁଦ୍ଧ ପୂର୍ବରୁ ପରମାଣୁ ଅଭ୍ୟାସ ଆରମ୍ଭ। ରୁଷିଆର ପରମାଣୁ ବୋମା। ପରମାଣୁ ବୋମା ବୋହି ନେଉଥିବା ମିସାଇଲ ବି ଆକ୍ଟିଭ। ରୁଷିଆ ମିସାଇଲରେ ଲୋଡ ହେଲାଣି ପରମାଣୁ ବୋମା, ଲକ୍ ହେଲାଣି ଟାର୍ଗେଟ।
Внимание! Пуск! Есть пуск.
ସମଗ୍ର ୟୁକ୍ରେନରେ ହାଇ ଆଲର୍ଟ। ୟୁକ୍ରେନର ସବୁ ଏୟାର ଡିଫେନ୍ସ 24 ଘଣ୍ଟା ଆକ୍ଟିଭ। ୟୁକ୍ରେନର ପ୍ରତିଟି ଯବାନଙ୍କ ନଜର ଆକାଶରେ। ଭିଡିଓ ଜାରି କଲା ରୁଷିଆ। ଖୋଦ୍ ପୁତିନ କରୁଛନ୍ତି ପରମାଣୁ ଅଭ୍ୟାସର ସମୀକ୍ଷା। ରୁଷିଆର ସୁପ୍ରିମ କମାଣ୍ଡର ପୁତିନଙ୍କ ଫଟୋ ଜାରି। ପ୍ରଥମ ଥର ପାଇଁ ପୁତିନଙ୍କ ରୌଦ୍ର ରୂପ। କିମ୍ ଜଙ୍ଗ ଉନ୍ଙ୍କ ଭଳି ପୁତିନ କରୁଛନ୍ତି ପରମାଣୁ ବୋମାର ନିରୀକ୍ଷଣ। ତେବେ କାହିଁକି ପୁତିନ ପରମାଣୁ ଯୁଦ୍ଧାଭ୍ୟାସ କରି ଭିଡିଓ ରିଲିଜ କରିଛନ୍ତି? ଏହି ଚିତ୍ର ସବୁର ପଛର ଅସଲ ଉଦ୍ଦେଶ୍ୟ କ'ଣ? ଦିନକୁ ଦିନ ଭୟଙ୍କର ହେଉଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଘନେଇଲା ପରମାଣୁ ଆକ୍ରମଣ ଆଶଙ୍କା। ରୁଷିଆ ୟୁକ୍ରେନ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରିଛି ମସ୍କୋ। ଏନେଇ ରୁଷିଆ ସେନା ପକ୍ଷରୁ ଏହି ଭିଡିଓ ଜାରି କରାଯାଇଛି। ମିସାଇଲ ଲଞ୍ଚ ସମୟରେ ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁତିନ। ବାଲିଷ୍ଟିକ୍ ମିସାଇଲ ଲଞ୍ଚ କରି ୟୁକ୍ରେନ ସହ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ସେହିଭଳି ପରମାଣୁ ସମରାଭ୍ୟାସର ତଦାରଖ କରିଛନ୍ତି ପୁତିନ। ଏନେଇ ରୁଷିଆ ସେନା ପକ୍ଷରୁ ସୂଚନା ଦିଆଯାଇଛି। ସମରାଭ୍ୟାସରେ ସାମିଲ ହୋଇଛି ପରମାଣୁ ଅସ୍ତ୍ରବାହୀ ବିମାନ। ଏଥିସହ ପୁତିନ ପରମାଣୁ ପ୍ରତିରୋଧ ବଳର ପ୍ରଶିକ୍ଷଣର ମଧ୍ୟ ତଦାରଖ କରୁଛନ୍ତି। ପୁତିନଙ୍କ ଏହି ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡାର୍ଟି ବମ୍ବକୁ ନେଇ ଚର୍ଚ୍ଚା ଲାଗି ରହିଛି। ୟୁକ୍ରେନ ଏହି ବମ୍ ତିଆରି କରୁଥିବା କହିଛି ରୁଷିଆ। ଏଭଳିକି ଭାରତ ସହ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ମସ୍କୋ ସେନା ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ଆଶଙ୍କା କରାଯାଉଛି। ଯୁଦ୍ଧ ଚାଲିଥିବା ସମୟରେ ପୁଣି ଥରେ ଉସ୍କାଇଛନ୍ତି ପୁତିନ। ସେଥିପାଇଁ ପରମାଣୁ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି ରୁଷିଆ। ତେବେ ରୁଷିଆ ରାଷ୍ଟ୍ରପତିଙ୍କ ଏଭଳି ନିଷ୍ପତ୍ତି ଆମେରିକାକୁ ଚିନ୍ତାରେ ପକାଇ ଦେଇଛି। ସେଥିପାଇଁ ସାମ୍ନାକୁ ଆସି ଖୋଦ୍ ରାଷ୍ଟ୍ରପତି ଜୋ ବିଡେନଙ୍କୁ ରୁଷିଆକୁ କାଉଣ୍ଟର କରିବାକୁ ପଡ଼ିଛି। ପୁତିନଙ୍କ ଧମକ ଆମେରିକାକୁ ଏଭଳି ଭୟଭୀତ କରିଛି ଯେ ୱାଶିଂଟନ ପରମାଣୁ ବୋମାଠାରୁ ମୁକ୍ତି ଦେଉଥିବା ଔଷଧ 2388 କୋଟି ଟଙ୍କାରେ କିଣିଛି। କିନ୍ତୁ ଏହାରି ଭିତରେ ପୁତିନ ପୁଣି ଏକ ଗୋଟି ଚାଳନା କରିଛନ୍ତି। ଫଳରେ ଉଭୟ ବିଡେନ ଓ ଜେଲେନ୍ସ୍କିଙ୍କ ନିଦ ହଜିଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଏ ସପ୍ତାହ ଭିତରେ କାହିଁକି ଆମେରିକା ଓ ରୁଷିଆର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ହୋଇଛି? ୟୁକ୍ରେନକୁ ତଳିତଳାନ୍ତ କରିବାକୁ ପୁତିନଙ୍କ ମୁଣ୍ଡରେ କ'ଣ ଚାଲିଛି? ଏହା ପୂର୍ବରୁ ଜାଣି ରଖନ୍ତୁ ଆମେରିକା ଓ ରୁଷିଆ ଭିତରେ ଚାଲିଥିବା ପରମାଣୁ ମାଇଣ୍ଡ ଗେମ୍ ବିଷୟରେ। ଶୁଣନ୍ତୁ ଆମେରିକା ରାଷ୍ଟ୍ରପତି ଜୋ ବିଡେନଙ୍କ ଚେତାବନୀ।
I spent a lot of time today talking about that. Let me just say, Russia would be making an incredibly serious mistake if we're to use a tactical nuclear weapon. I'm not guaranteeing you that it's a false flag operation yet. Don't know. But it would be a serious, serious mistake.
ଏହା ବିଡେନଙ୍କ ପ୍ରଥମ ଚେତାବନୀ ନୁହେଁ। ଏକ ମାସ ପୂର୍ବରୁ ମଧ୍ୟ ବିଡେନ ଏକ ସାକ୍ଷାତକାରରେ ପରମାଣୁ ହମଲାକୁ ନେଇ ଚେତାବନୀ ଦେଇଥିଲେ।
Ukraine succeeds on the battlefield, Vladimir Putin is becoming embarrassed and pushed into a corner.
And I wonder, Mr. President, what you would say to him if he is considering using chemical or tactical nuclear weapons.
Don't. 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 It will change the face of war unlike anything since World War II.
And the consequences of that would be what? What would the U.S.
I'm not going to speculate that.
response be?
Do you think I would tell you if I knew exactly what it would be? Of course I'm not going to tell you. It'll be consequential. They'll become more of a pariah in the world than they ever have been, and depending on the extent of what they do, will determine what response would occur.
ଏସବୁ ଭିତରେ ପୁତିନ ବିଡେନଙ୍କ ସବୁ ଚେତାବନୀକୁ ବେଖାତିର କରି ପରମାଣୁ ଯୁଦ୍ଧାଭ୍ୟାସ କରିବାର ନିଷ୍ପତ୍ତି ନେଇଛନ୍ତି। ତେବେ ଫେବୃଆରୀ 24ରେ ୟୁକ୍ରେନ ଉପରେ ଆକ୍ରମଣ ହୋଇଥିଲା। ସେତେବେଳେ ସୈନ୍ୟ ଅଭ୍ୟାସ ବାହାନାରେ ୟୁକ୍ରେନ ସୀମାରେ ଆର୍ମି ଏକାଠି କରାଯାଇଥିଲା ଆଉ ଅଚାନକ ଆକ୍ରମଣ କରାଯାଇଥିଲା। ଏବେ ପୁଣି ଥରେ ରୁଷିଆ ନ୍ୟୁକ୍ଲିୟର ଡ୍ରିଲ୍ ଆରମ୍ଭ କରିଛି। ଏହା କ'ଣ ସୂଚାଉଛି? ସତରେ କ'ଣ ପୁତିନ ପରମାଣୁ ଆକ୍ରମଣ କରିବାକୁ ଯାଉଛନ୍ତି? 2 ଦିନ ପୂର୍ବେ ରୁଷିଆ ୟୁକ୍ରେନ ଉପରେ ଡାର୍ଟି ବମ୍ର ଅଭିଯୋଗ ଆଣିଥିଲା। ଏହାପରେ ରୁଷିଆ ସେନା ହାଇ ଆଲର୍ଟରେ ଅଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତ ପୂର୍ବରୁ କହିସାରିଛନ୍ତି ଯେ ୱାଶିଂଟନ ଯଦି ଆଲୋଚନାରେ ପରିବେଶ ସୃଷ୍ଟି ନ କରିବ, ତେବେ ପରମାଣୁ ହମଲା ସାରା ବିଶ୍ୱକୁ ଧ୍ୱଂସ କରିଦେବ।
We must demand the immediate negotiation of a peaceful end to the war in Ukraine, or we will end up in World War III and there will be nothing left of our planet, all because stupid people didn't have a clue. They don't understand what they're dealing with, the power of nuclear.